ଦେଖାଯାଉଛି।
ମିଲି, ଗୋଟେ କଥା ସତ କହିବି?
ହଁ, କୁହନ୍ତୁ।
ଯଦି ମୁଁ ପୁଅ ହେଇଥାନ୍ତି ତାହେଲେ ତମକୁ ଏଠୁ ହରଣ ଚାଲ କରିନେଇଥାନ୍ତି।
ଦେଖି ନ ପାରିଲେ ବି ସୋନିଆଙ୍କ କଥାରୁ ଜଣାପଡ଼ୁଛି ତମେ ଆଜି କେତେ ସୁନ୍ଦର ଦେଖାଯାଉଥିବ।
ସୋନିଆ ମ୍ୟାଡ଼ାମ୍, ଏଇ ସବୁ ପାଇଁ ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି ଜାଣିପାରୁନି।
ମିଲି, ଟୁ ବି ଅନେଷ୍ଟ, ପ୍ରଥମରୁ ମୁଁ ତମ ଫେଭରରେ ହିଁ ନଥିଲି, କିନ୍ତୁ ତମ ଦି ଜଣଙ୍କ ଭଲ ପାଇବାକୁ ଦେଖିଲା ପରେ ମୋ ଭାବନା ସବୁ ବଦଳିଗଲା। ଏଇ ଅଳ୍ପ ଦିନ ଭିତରେ ଯେତିକି ମୁଁ ତମକୁ ଦେଖିଛି, ସେଥିରେ କେବଳ ଗୋଟେ କଥା କହିବି, ନାରୀ ରୂପରେ ତମେ ହେଉଛ ସମ୍ପୂର୍ଣ୍ଣା। ମିଲି, ମୋ ପାଖରେ ବହୁତ ଘର ଅଛି, କିନ୍ତୁ ଗୋଟେ ପରିବାରଟେ ନଥିଲା। ତମେ ମୋ ଭଉଣୀ, ବାସ୍ ଏଇ ନଜରରେ ମୁଁ ତମକୁ ଦେଖୁଛି।
ଆଜି ଯାଏଁ ମୋ ଜୀବନରେ ସେଇ ଗୋଟେ ଅଭାବ ହିଁ ରହି ଆସିଥିଲା। ଯାହା ହଉ, ଆଜି ମୋତେ ମୋ ଭଉଣୀ ବି ମିଳିଗଲା।
ଏଇଟା ଭଗବାନଙ୍କ ଇଚ୍ଛା। ମିଲି, ଏବେଠୁ ମୁଁ ମ୍ୟାଡ଼ାମ ନୁହଁ, ତମ ଦି।
ହୁଁ, ଦି।
ହଁ, ଆସ ଯିବା, ଲେଟ୍ ହେଲାଣି।
ଆରେ ରିଷି, ମିଲି କୁଆଡ଼େ ଗଲା?
ବାପା, ମୁଁ ତା ସହିତ କଥା ହେଇଛି, ଏଠି ପହଞ୍ଚିବାକୁ ତାକୁ ଆଉ 15 ମିନିଟ୍ ସମୟ ଲାଗିବ।
ବଢ଼ିଆ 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 ବଢ଼ିଆ। ସିଏ ଆସିବା ପୂର୍ବରୁ ତାହେଲେ ଆମେ ଗୋଟେ କାମ କରିବା, ସେ ବରାନୁଗମନ ବିଧିଟା ସାରିଦେବା। ହଁ, ଚାଲ।
ରିଷି ବାପା, ମୁଁ ତମ ବରଯାତ୍ରୀରେ ନାଚିବି।
ସିଓର ମାମା, ଯା ନାଚି କୁଦି ମସ୍ତି କରିବୁ।
ନନା ଠିଆ ହେଲେ କାହିଁକି? ଯାଆନ୍ତୁ, ଆରମ୍ଭ କରନ୍ତୁ।
ଓମ୍ ସତେ ଲକ୍ଷ୍ମୀ ପତ୍ନ୍ୟା ବୋରତ୍ରେ ପାର୍ଶ୍ୱ ନକ୍ଷତ୍ରାଣि ରୂପମୈଶାନି ବ୍ୟାତଂ ନିଶ ନିଶାନମୈଶାନଂ ସର୍ବଲୋକଂ ମୈଶାନଂ। ଚାଲନ୍ତୁ।
ଚମକେଇ ଯାଉଛି ବର। ହେ ଅଣ୍ଟା ହଲୁଚି, ଗୋଡ଼ ହଲୁଚି, ହଁ ଅଣ୍ଟା ହଲୁଚି, ଗୋଡ଼ ହଲୁଚି, ଉଠୁଛି ପଡୁଛି ସାରା ସହର। ହଁ ଚାରି ସାହି ଚମକେଇ ଯାଉଛି ବର, ହଁ ଚାରି ସାହି ଚମକେଇ ଯାଉଛି ବର।
ବୁଢ଼ୀ ଭିଲିଆନ ନାଇଁ? ହଉ ଲୋ ଝିଅ, ରହ।
ମିଲି, ଦେଖ, ବିଶାଖା ଦି ଭିଡ଼ିଓ କଲିଂ କରିଛନ୍ତି।
ହାଇ। ହେଇ, ବରଯାତ୍ରୀ ଡାନ୍ସ ଆରମ୍ଭ ହେଇଗଲାଣି, ତମମାନେ କୋଉଠି?
ଦି, ଆମେ ପାଖାପାଖି ହେଇଗଲୁଣି। ଆଜି ଗଣେଶ ବିସର୍ଜନ ତ, ସେଇଥିପାଇଁ ରାସ୍ତା ମଝିରେ ମଝିରେ ଜାମ୍ ଅଛି। କ'ଣ କରିବୁ ଯେ?
ଦେଖ ସମସ୍ତେ କେମିତି ମଜା କରୁଛନ୍ତି। ସୋନିଆ, ମିଲିକୁ ବି ଦେଖାଅ। ଗୋଟେ ସେକେଣ୍ଡ। ସୋନିଆ, ଜଲ୍ଦି ଆସିକି ପହଞ୍ଚ, ବହୁତ ଲେଟ୍ ହେଇଗଲାଣି। ବହୁତ ଲାଉଡ ମ୍ୟୁଜିକ ବାଜୁଛି, ମତେ କିଛି ଶୁଭୁନି। ରଖୁଛି ହେଲା, ବାଏ ବାଏ।
ବାଇ। ଜାଣିଛ ମିଲି, ଏମାନଙ୍କୁ ଯିଏ ଜାଣିନଥିବ ସେମାନେ ଭାବିବେ ରାସ୍ତାରେ ପାଗଳ ଦଳ ନାଚୁଛନ୍ତି।
ହଁ, ରଥ ପରିବାରରେ ସମସ୍ତଙ୍କ ପାଖରେ ଟିକେ ନା ଟିକେ ପାଗଳାମି ଅଛି।
ତମେ ମୋ ସହିତ ଆସିବା ପାଇଁ ରାଜି ହେଲ, ସେଥିପାଇଁ ଧନ୍ୟବାଦ। ମୋତେ ଲାଗୁଛି ବାହାଘର ପାଇଁ ଯେଉଁ କେକ୍ଟା ଆସିଛି ସେଇଟା ଆମର ନୁହଁ, ଭୁଲରେ ବୋଧେ ସେଇଟା ଆଉ କାହାର ଏଠିକି ଚାଲି ଆସିଛି। ମୋତେ ସମସ୍ତେ କହିଲେ ତମେ କେକ୍ ବରାଦ ଦେଇଥିଲ, ସେଇଥିପାଇଁ ମୁଁ ତମକୁ ଡାକିଲି। ତମେ ଦେଖିଲେ ସେଇଟା କହିପାରିବ ଠିକ୍ ନା ଭୁଲ।
ଚଲୋ ଚଲୋ, ମୁଁ ଦେଖିଲେ କହିଦେବି।
ଏଇ ରୁମ୍ ଭିତରେ କେକ୍ ଅଛି, ହେଲା।
ଆରେ କବାଟ ଖୋଲ, ଆରେ କବାଟ ଖୋଲ, କବାଟ ଖୋଲ, ଆରେ କବାଟ ଖୋଲ। ଆଜି ମାନେ ମୋ ଋଷି ବାବାଙ୍କର ବାହାଘର। ଆରେ କବାଟ ଖୋଲ,
ରାତି ପାହିବା ଯାଏଁ ତୁ ତାରି ଭିତରେ ପାପା ବାହାଘର ଏନ୍ଜୟ କର। କହିଲୁ କ'ଣ ଭିଲିଆନ ବୁଢ଼ୀ ନାଇଁ? ହଉ ତେବେ, ଏଇ ଭିଲିଆନ ବୁଢ଼ୀ ସାଙ୍ଗରେ ପଙ୍ଗା ନେଇଛୁ ମାନେ ଫଳଟା କ'ଣ ହବ ସେଇଟା ନିଜେ ଭୋଗିକି ଦେଖ।
କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ।
ସୋନିଆ ଦି, ବହୁତ ଡେରି ହେଇଗଲାଣି ନା? ମିଲି, ରିଲାକ୍ସ। ଦେଖ, ମ୍ୟାରେଜ ମଣ୍ଡପ ଦେଖାଗଲାଣି। ଖାଲି ଏ ଟ୍ରାଫିକଟା ଟପିଗଲେ ଆମେ ପହଞ୍ଚିଯିବା।
ଆଉ ତା ଛଡ଼ା ବାରାତି ବି ପହଞ୍ଚି ନଥିବ। You don't worry, ଆମେ ଟାଇମ୍ରେ ପହଞ୍ଚିଯିବା। ରିଲାକ୍ସ।
ହଁ, ଜାଣିଛି ଯେ, କିନ୍ତୁ ଭଲ ଲାଗୁନି କାହିଁକି ଜାଣି, କେମିତି ଗୋଟେ ଡର ଡର ଲାଗୁଛି।
ଏଇଟାକୁ କୋଲ୍ଡ ଫିଟ୍ ସିଣ୍ଡ୍ରୋମ୍ କହନ୍ତି। ଯଦି ବାହା ହେବାକୁ ଇଚ୍ଛା ନାହିଁ ତାହେଲେ କୁହ, ଆମେ ୟୁଟର୍ନ ମାରି ଚାଲିଯିବା।
ଠିକ କଥା। ମିଲି, ଥରେ ବାହାଘର ହବ ମାନେ 7 ଜନ୍ମ ପାଇଁ ବନ୍ଧନ ଫିକ୍ସ। କ'ଣ କହୁଛ, ରିଷି ସାଙ୍ଗରେ ଏଇ ଲଙ୍ଗ ଟର୍ମ ଏଗ୍ରିମେଣ୍ଟ କରିବା ପାଇଁ ରାଜି ନା ନାଇଁ?
ସେ ଆଗ୍ରିମେଣ୍ଟ ତ ଅଲରେଡ଼ି ହେଇସାରିଛି।
କେବେଠୁ?
ଯେବେଠୁ ସିଏ ମୋ ମଥାରେ ପ୍ରଥମେ ସିନ୍ଦୁର ଦେଇଥିଲେ, ସେବେଠୁ। ସେ ଆଗ୍ରିମେଣ୍ଟ କେବେ ବି ଭାଙ୍ଗି ନଥିଲା କି କେହି ଚାହିଁଲେ ବି ତାକୁ ଭାଙ୍ଗି ପାରିବେନି।
କିଏ ଅଛ? କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ।
ଏବେ ତୋ ମମି ବାପାଙ୍କ ବାହାଘରର ମଜା ନଉଥା। ମେଞ୍ଚଡ଼।
କବାଟ ଖୋଲ, କବାଟ ଖୋଲ, ଆରେ କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ। ମୁଁ ସେଇଠି ରହିଥାନ୍ତି, ମୁଁ କଣ ତାଙ୍କର ବାହାଘର ଦେଖିପାରିବିନି?
ହଁ ରୋହନ ଭାଇ, ଆମେ ଟ୍ରାଫିକ୍ ପାଖରେ ଅଛୁ, ଜଷ୍ଟ 2 ମିନିଟ୍ସ ଯାଇକି ପହଞ୍ଚିବୁ। ଆଚ୍ଛା ଶୁଣନ୍ତୁ, ଆମେ ପଛ ଏଣ୍ଟ୍ରାନ୍ସ ଦେଇ ଡାଇରେକ୍ଟ ମେକଅପ୍ ରୁମ୍କୁ ଯିବୁ, ଓକେ? ହଉ, ରଖୁଛି, ବାଏ।
ଛୁରୀ କିଏ ତମାନେ? ଏସବୁ କ'ଣ ହଉଛି?
ପାଟି ଚୁପ୍ କରି ବସ, ଏକଦମ ଚୁପ୍।
କିଏ ତମମାନେ? ଆମ ପାଖରୁ କ'ଣ ଚାହୁଁଛ?
ଚୁପ୍, ଏକଦମ ଚୁପ୍, ଚୁପ୍ ଚାପ ଗାଡ଼ିରେ ବସ। ଏ ଡ୍ରାଇଭର, ମୁଁ ଯୁଆଡ଼େ କହୁଛି ସିଆଡ଼େ ଗାଡ଼ି ଚଲା।
ଡ୍ରାଇଭର ବାବୁ, ସେମାନେ ଯାହା କହୁଛନ୍ତି ସେୟା କର। ତମେ ପ୍ଲିଜ ତାଙ୍କର କିଛି କରନି।
ତମମାନେ ବାଇକ୍ ନେଇ ମୋ ପଛରେ ଫଲୋ କର, ମୁଁ ଏମାନଙ୍କୁ ନେଇକି ଯାଉଛି। ଚାଲ, ଚାଲ, ଚାଲ। ଏ ଡ୍ରାଇଭର, ଗାଡ଼ି ଚଲା।
କି ଭାଗ୍ୟ ଦେଖ, ଆମେ ହିଁ ଦି ପକ୍ଷରେ ହିଁ ବାହାଘର କରୁଛେ। ଏମିତି ସୁଯୋଗ କାହାକୁ ମିଳେ?
ମିଲି ଆସି ପହଞ୍ଚିଲେଣି?
2 ମିନିଟ୍ ତଳେ ତାଙ୍କ ସାଙ୍ଗରେ କଥା ହେଇଥିଲା, ସେ ଟର୍ଣ୍ଣିଂ ପାଖରେ ଥିଲେ, ସିଧା ଆସିକି ମେକଅପ୍ ରୁମ୍ରେ ପହଞ୍ଚି ସାରିବେଣି।
ରିଷି, ତୁ ଭିତରକୁ ଚାଲ, ବେଦିକି ଯିବା ସମୟ ହେଇଗଲାଣି ପରା, ଚାଲ।
ଆସ, ଏଇଠି ବସ। ଓମ୍ ଗଣନାତ୍ୱଂ ଗଣପତି ଗବାମହେ ପ୍ରଣାତ୍ୱଂ ପ୍ରିୟତି ଗବାମହେ ନିଧିନା। ଓମ୍ ଗଣନାତ୍ୱଂ ଗଣପତି ଗବାମହେ ପ୍ରଣାତ୍ୱଂ ପ୍ରିୟତି ଗବାମହେ ନିଧିନାତ୍ୱଂ ନିଧୁତି ଗବାମହେ ବସୋ ମମ ହಂ ଗଣପତି ନମ ଗଣପତି ମାବାହୟାମି ଗଣପତେ ଅତ୍ରାଗଚ୍ଛ। ଓମ୍ ଗଣପତି ଅତ୍ରାଗଚ୍ଛ। ଓମ୍ ଗନ୍ଧଦ୍ୱାରାଂ ରସ ନିତ୍ୟା ପୃଷ୍ଠାଂ କରିଷ୍ୟଣି ଈଶ୍ୱରୀ ସର୍ବତାନ। ଓମ୍ ଗଣନାତ୍ୱାଂ ଗଣପତି ଗବାମହେ ପ୍ରଣାତ୍ୱାଂ ପ୍ରିୟତି ଗବାମହେ ନିଧିନାତ୍ୱାଂ ନିଧୁତି ଗବାମହେ ବସୋ ମମ ହಂ ଗଣପତି।
ନାଇଁ ନାଇଁ, ଏ ସେରୱାନଟା ଟିକେ ଜାକି ହେଇଯାଇଥିଲା ତ ସେଇଥିପାଇଁ ସଜାଡ଼ିଦେଲି। ଏବେ ଠିକ୍ ଅଛି, ତୁ ବ।
ମମ୍, ସଲୋନୀ କୋଉଠି ଅଛି?
ସଲୋନୀ ଏଇଠି କୋଉଠି ତ ଥିବ, ଏବେ ତ ଏଇଠି ଥିଲା, କୁଆଡ଼େ ଗଲା?
ମୁଁ ଜାଣିଛି ସେ ଏଇଠି ଥିଲା, ହେଲେ ବହୁତ ସମୟ ହେଲା ତାକୁ ଦେଖୁନି।
ହଉ ହଉ ହେଲା, ତୁ କାହିଁ ଏତେ ବ୍ୟସ୍ତ ହଉଛୁ? ପିଲା ଲୋକ ଏଇଠି କୋଉଠି ଥିବ, ମୁଁ ଦେଖୁଛି ହେଲା, ମୁଁ ଦେଖୁଛି ସେ କୋଉଠି ଅଛି, ମୁଁ ଡାକିକି ଆଣୁଛି। ର, ତୁ ବ୍ୟସ୍ତ ହନା, ଥା।